ଯେଉଁଠି ଦିନ ଥିଲା ଉଡ଼ୁଥିଲା କଳା ପତାକା, ଆଜି ଉଡ଼ୁଛି ତ୍ରିରଙ୍ଗା। ବିକଶିତ ଆଡ଼କୁ ଗତି କରୁଛି ସ୍ୱାଭିମାନ ଅଞ୍ଚଳ। ଯେଉଁଠି ଅଞ୍ଚଳକୁ ଦିନେ ମାଓଗଡ଼ କୁହାଯାଉଥିଲା, ଆଜି ସ୍ୱାଭିମାନ ଅଞ୍ଚଳ ନାଁରେ ପରିଚିତ। ପଣସପୁଟ ଯେଉଁ ନାଁ ଶୁଣିଲେ ସମଗ୍ର ଓଡ଼ିଶା ଥରୁଥିଲା, ସେଇ ପଣସପୁଟରେ ବି ଉଡ଼ିଛି ତ୍ରିରଙ୍ଗା। ପଣସପୁଟ ଚାରିପଟେ ଘେରି ରହିଛି ବନ ପାହାଡ଼, ସେଇ ଭିତରେ ଅଛି ଶହ ଶହ କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଗଢ଼ି ତୋଳୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନା ଅଛି ଡର, ନା ଅଛି ଭୟ, କେବଳ ନିଷ୍ଠାପର ଭାବରେ ଦେଇ ଚାଲିଛନ୍ତି ସେବା। ଯେଉଁଠି ଗାଁ ଗାଁରେ ମାଓ ସ୍ତୂପ କରି ବନ୍ଧୁକ ମୁନରେ ଡରେଇ ରଖୁଥିଲେ ଆଦିବାସୀମାନଙ୍କୁ, କିନ୍ତୁ ଆଜି ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ଲୋକେ ଚଳପ୍ରଚଳ କରୁଛନ୍ତି। ସତରେ ବହୁତ ପରିବର୍ତ୍ତନ ଆଜି ମାଲକାନଗିରିରେ। ଗର୍ବରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ।
ସ୍ୱାଭିମାନ ଅଞ୍ଚଳରେ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ଯେଉଁଠି ଦିନେ କଳା ପତାକା ଉଡ଼ୁଥିଲା, ସେଠି ଆଜି ତ୍ରିରଙ୍ଗା ଉଡ଼ିଛି। ଲୋକଙ୍କ ମୁହଁରେ ହସ। ଯେଉଁଠି ମାଓ ପ୍ରଭାବିତ ଅଞ୍ଚଳରେ ସ୍ଥାନୀୟ ଲୋକ ଜାତୀୟ ପତାକାଟିଏ ଦେଖିବା ପାଇଁ ପାଉନଥିଲେ, ସେଠି ଆଜି କୁନି କୁନି ପିଲାଙ୍କୁ ନେଇ ଗାଁ ଲୋକ ଜାତୀୟ ପତାକା ଉଡ଼ାଇ ଭାରତ ମାତା କି ଜୟର ନାରା ଦେଇଛନ୍ତି। ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି ସ୍ୱାଭିମାନ ଅଞ୍ଚଳ ବନଗୁରଠାରେ। ବନଗୁର ଆମେ ଯେଉଁ ଅଛୁ, ବନଗୁର ପ୍ରାଥମିକ ବିଦ୍ୟାଳୟରେ। ଏଠି ଦିନ ଥିଲା ଲୋକ ସାଧାରଣତନ୍ତ୍ର ଦିବସ ପାଳନ କରିବା ହେଉ ୟା ସ୍ୱାଧୀନତା ଦିବସ ପାଳନ କରିବା ହେଉ, ଲୋକ ଭୟରେ ଥରୁଥିଲେ। ନକ୍ସଲଙ୍କର ଏତେ ପ୍ରଭାବ ଥିଲା, ଯେଉଁଠି ଶିକ୍ଷକମାନେ ସ୍କୁଲକୁ ଆସିବା ପାଇଁ ମଧ୍ୟ ଭୟ କରୁଥିଲେ। କିନ୍ତୁ ସମୟ ପରିବର୍ତ୍ତନ ହୋଇଛି, ଧୀରେ ଧୀରେ ନକ୍ସଲର ଦମନ ହୋଇଛି, ମାଓ ଦମନ ହୋଇଛି ଆଉ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ଆମ ସହିତ ଅଛନ୍ତି ଗାଁର କିଛି ଗ୍ରାମବାସୀ ଏବଂ ସ୍କୁଲର ଶିକ୍ଷକ ଅଛନ୍ତି। ପଚାରି ବୁଝିବା ସାଧାରଣତନ୍ତ୍ର ଦିବସ କିଭଳି ଭାବରେ ସେମାନେ ପାଳନ କରିଛନ୍ତି। ଦେଖୁଥିଲେ, ଆମ ସହିତ ବନଗୁରୁ ଜଣେ ଗ୍ରାମବାସୀ ମଧ୍ୟ ଅଛନ୍ତି। ପଚାରି, ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆପଣଙ୍କ ମୋ ନାଁ ଧନ ପାଙ୍ଗି।
ଧନପାଗି।
ହଁ,
ବହୁତ ଦିନ ଆଗରୁ ଏଠି ତିରଙ୍ଗା ପତାକା ଉଡ଼ୁଥିଲା?
ଆଗରୁ ଉଡ଼ୁନଥିଲା। ମଝିରେ 2000 ଆଗକୁ 2012-13ରେ ସେଇଠୁ ଉଡ଼ିଲା।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ପିଲାମାନଙ୍କୁ ନେଇକି ଆପଣ ଆସୁଛନ୍ତି, ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି।
ହଁ, ସାର୍ମାନେ ଆସୁଛନ୍ତି, ଦିଦିମାନେ ଆସୁଛନ୍ତି, ତାପରେ ସବୁ ପିଲାମାନେ ଆସିକରି ସ୍କୁଲରେ ସବୁବେଳେ ରହନ୍ତି।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।